ସମସ୍ତ ଭିଉଅରମାନଙ୍କୁ ଜୟ ମା ସମଲେଇ। ଆଜି ଗୋଟେ ବଢ଼ିଆ ଟପିକ୍ ଟିକେ ଆଲୋଚନା କର୍ମା କି ଆପଣମାନେ ତ ଜାନିଛନ୍ କି ଏବେ ବିଭିନ୍ନ ସ୍କୁଲ କଲେଜ ମାନଙ୍କୁ ଡ୍ରେସ୍ କୋଡ଼୍ ଲାଗୁ ହେଇଛେ ଆଉ ବହୁତ ବଢ଼ିଆ ବି ଏ କି କାଣା କିଏ କେନ୍ କଲେଜରେ ପଢ଼ୁଛେ ଆଉ ଯଦି ବି ଆଉଟସାଇଡ଼ର ଯିବା ବି କଲେଜକେ ଜଣା ପଡ଼ିଯିବା। ଆଉ ବିଭିନ୍ନ ଅନୁଷ୍ଠାନ ମାନଙ୍କୁ ବି, ଯେନ୍ଟାକି ଦୁକାନ ମାନଙ୍କୁ, ବଡ଼ ବଡ଼ ଦୁକାନ ମାନଙ୍କୁ ବି ଡ୍ରେସ୍ କୋଡ଼୍ ଲାଗୁ ହେଇଛେ। ମାଷ୍ଟର ମାନଙ୍କର ବି ତାର୍ ମାନେ ଡ୍ରେସ୍ କୋଡ଼୍ ଲାଗୁଛେ, ଅନ୍ୟ ପ୍ରକାର କଲର୍ର ସେମାନେ ପିନ୍ଧୁଛନ୍। ତାପରେ ବଡ଼ ବଡ଼ ପ୍ଲାଣ୍ଟ ଫ୍ୟାକ୍ଟ୍ରି ମାନକେ ବି ଡ୍ରେସ୍ କୋଡ଼୍ ନିଶ୍ଚିତ ଭାବରେ ଲାଗୁଛେ। I card B issue ହଉଛେ, ଯେନ୍ଟାକି ଆମର୍ ମାନଙ୍କର ବେଲକେ ତ ବିଲକୁଲ ନାଇଁ ଥାଇ ଆଉ ଆମେ ଯେନ୍ତାଟା ପିନ୍ଧିକିରି ଗଲେ ବି ପାଠ ହଉଥିଲା। ଇହାଦେ ନିଶ୍ଚିତ ଭାବରେ ଏଇ ଡ୍ରେସ୍ କୋଡ଼୍ ଲାଗି ପାଠ ବି ଟିକେ ଅଧିକା ହଉଥିବା ବୋଲି ମୁଇଁ ଭାବୁଛେଁ। ଆମେ ତ ଆମର୍ ବେଲକେ ତ ଆମେ ଚପଲ ବି ନାଇଁ ପିନ୍ଧୁଥାଇ, କିନ୍ତୁ ଇହାଦେ ପୁରା ଟାଏ ଫାଏ, I card, ପୁରା ସୁଜ୍ ପିନ୍ଧିକିରି ଯାଉଛନ୍। ଆମେ ତ ଚପଲ ବି ନାଇଁ ପିନ୍ଧୁଥାଇ। ମୁଇଁ ତ ମୋର୍ ବେଲକେ ଚାଲି ଚାଲି ବି 5 କିଲୋମିଟର ଅତାବିରା ହାଇସ୍କୁଲକେ ମୁଇଁ ପଢ଼ି ଯାଏ। ଭାଲୁପାଲିନୁ ଯେତେବେଲେ 6 7 ପଢ଼ୁଥିଲୁ, ହେତ୍କି ବେଲେ ବି ଆମେ ଚାଲି ଚାଲି ଯାଉଥିଲୁ, ବିନା ଚପଲରେ ଯାଉଥିଲୁ। ଯଦି ବି ନିଜର ମା ବାପା ମାନେ ଘିନି ନଉଥିଲେ ବେଲେ ସେ ଚପଲ ଆଜ୍ ଘିନିଦେଲେ କାଲ୍ ହଜିଯାଏ। ବେଲେ ବିରକ୍ତ ହେଇକିରି ଆମର୍ ମା ବାପା ମାନେ ବି ଆଉ ନାଇଁ ଘିନି ନଉଥାଇ। ମୋର୍ ତ ଆଉ ରାସ୍ତାଘାଟ ତ ଏନ୍ତା ଥାଏ ଯେ ଖାଲି ଢୁଳା ଖାଲ ପଥର ମାନେ ଥାଏ, ନଖ ଉଛଲି ଯାଏ। ମୁଇଁ ତ ଆଜ୍ ତକ୍ ମୁଇଁ ମୋର୍ ଛୁଆମାନଙ୍କଟା ବି ନାଇଁ ଜାନବାର୍ କି ନଖ ଉଛଲି ଗଲା ବୋଲିକି। ବହୁତ କିଛି ପରିବର୍ତ୍ତନ ହେଇଛି। ଆଗ ଯେନ୍ତା ଖେଲ୍ ମାନେ ଖେଲୁଥିଲୁ, ସେଟା ମାନେ ବି ଆଉ ବିଲକୁଲ ନାଇଁନ। ବିନା ଚପଲରେ ଛୁଆମାନେ ତ ଯିବାର୍ ନି କାହିଁ। ଠିକ୍ ଅଛି, ଚାଲୁନ୍ ଏ ଟପିକ୍ ଛାଡ଼ୁନ୍, ଆମେ ଏ ଡ୍ରେସ୍ କୋଡ଼୍ ବିଷୟରେ ଆଲୋଚନା କର୍ମା କି ଡ୍ରେସ୍ କୋଡ଼୍ ଭଲ୍ ହେ, ବହୁତ ବଢ଼ିଆ ହେ। ଆଉ ଥରେ କାଣା ହେସି, ଗୋଟେ ବଡ଼ ଗାଁର ଗୋଟେ ପିଲାଟେ ଉଚ୍ଚ ଶିକ୍ଷିତ ହେ, ସେ କି ଇଂଲଣ୍ଡରେ ସେ ଚାକିରି ପାଇସି, ଭାରତ ସରକାର ମାଧ୍ୟମରେ ବିଦେଶରେ ସେ ଚାକିରି କର୍ସି। ଫରେନ୍ ଆଫେୟାର୍ସ ମିନିଷ୍ଟର ତରଫରୁ ସେନୁ ସେ ଚାକିରି କର୍ସି। ଚାକିରି କରି କରି ତାପର ଯେତ୍କି ବେଲେ ହେଇଯାଇଛେ ଆଉ ରିଟାୟାର ହେଇକିରି ଆଇଛନ୍, ସମ୍ବଲପୁରରେ ସେ ରହୁଛନ୍ ଘର କରିକିରି, ବଢ଼ିଆ ଘରଟେ ବନେଇଛନ୍। ବେଲେ ଥରେ କାଣା ହେସି, ତାକର ଇଂଲଣ୍ଡରେ ଥିଲାବେଲେ ଗୋଟେ ଜଣେ ତାକର ସେ ଇଂଲଣ୍ଡର ଜଣେ ଇଂଲିଶ ସାଙ୍ଗଟେ ଆମେ ବହୁତ କ୍ଲୋଜ୍ ଆନ୍ ତାକର ସାଙ୍ଗେ, ତାକର ପରିବାର ସାଙ୍ଗେ ବହୁତ କ୍ଲୋଜ୍ ଆନ୍। ସେ ଭାରତ ବୁଲି ଆସନ୍ ଆଉ ସବୁବେଲେ ଟିଭି ନ୍ୟୁଜ୍ ମାଧ୍ୟମରେ ଜାନସନ୍ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରା 5 ଥର କି 6 ଥର ଟପ୍ ହେଲେନ ଭାରତ ବର୍ଷର ବେଷ୍ଟ ମୁଖ୍ୟମନ୍ତ୍ରୀ ବୋଲିକିରି। ବେଲେ କାଣା ଡେଭଲପ୍ କରିଛନ୍ ଟିକେ ଯାଉଁ ଦେଖ୍ମା ବୋଲିକିରି ଆସିଲେ, ଆମର୍ ଓଡ଼ିଶାକେ ଆଇଥିଲେ। ବେଲେ ସେ ସମ୍ବଲପୁର ଆସିଲେ, ସେନୁ ଜାନବାର୍ ଲାଗି ଚାହିଁଲେ ଯେ ଗାଁ ମାନେ କେନ୍ତା ଡେଭଲପ୍ କରିଛେ। ବୋଲେ ସେ ସମ୍ବଲପୁରର ସେ ଲୋକଟା ତାକର୍ ଗାଁକେ ଚୈତୁ ବୋଲିକିରି ଜଣେ ଥିଲେ, ସେ ଚୈତୁକେ ଫୋନ୍ କଲେ, ହଉ ଏଇଟା ତ ଖରା ମାସ ହେ ଆଉ ଆମର୍ ଗାଁନୁ କୀର୍ତ୍ତନ ଫୀର୍ତ୍ତନ ବି ହଉଛେ ଆଉ ମୋର୍ ଇଂଲଣ୍ଡରୁ ଗୋଟେ ସାଙ୍ଗଟେ ଆଇଛନ୍, ତାହାକୁ ବି ପଠଉଛେ, ଗାଁନୁ ସବୁ ବୁଲେଇ ବୁଲା ନେବୁ, ସେ ଗାଁ ବିଷୟରେ ଜାନବାର୍ ଲାଗି ଚାହୁଁଛନ୍ ବୋ, ଆଉ ଆମର୍ ବନ୍ଧ ଘାଟ ଘୁଟି ସବୁ ସେ ସ୍କୁଲ ଫୁଲା ସବୁ ବୁଲେଇ ନେବୁ ଯେ ଭଲ୍ ହେବା ବୋ ବୋଲସନ୍। ବାଃ, ମୁଇଁ ତ ଇଂଲିଶ ନାଇଁ ଜାନି ବୋଲସି। ବୋଲେ ପାଖର୍ ଘରର୍ କିଏ ଗୋଟେ ଯାଇ ଦେଖିବୁ ବୋ, ଯିଏକି ଗ୍ରାଜୁଏଟ୍ ଫ୍ରାଜୁଏଟ୍ କରିଥିବା, ନିଶ୍ଚୟ ପଦେ ଅଧେ ତ କହି ଜାନବା ବୋ ବୋଲସନ୍। ବେଲକେ ହଁ, ପଠେଇନେ ସିନା ବୋଲସନ୍। ବୋଲେ ଗୋଟେ କାର୍ଟେ ଭଡ଼ା କରିକିରି ସେ ତାକର୍ ଗାଁକେ ପଠେଇଛନ୍। 4-5 ବଜେ ପହଞ୍ଚିଲେ ସେ କାର୍ ଥି ଚୈତୁ ନିକେ। ଚୈତୁର ଘର ତ ହଉଛେ ପୁଆଲ ଘର ବେଲେ, କିନ୍ତୁ ଇଂଲଣ୍ଡର ସେ ହେଟା ବି ତାହାକୁ ବଢ଼ିଆ ଲାଗ୍ଲା, ମସ୍ତ ଘର, ପୁରା ବଢ଼ିଆ ବୋଲୁଛନ୍, ଇଂଲିଶରେ କହୁଛନ୍, ଫର ଫର ଦିଶୁଛନ୍। ଚୈତୁ ବି ଚକି ଯାଉଛି, ଶଲା କାଣା ହେଇଛି ରେ ବାବୁ, ଏଇଟା ଏନ୍ତା ଛଅ ମୁଡ଼ିଆ ବାଗି ହେଇଛି, କାନ୍ତା ଦିଶୁଛେ ବୋଲି ସେ ବି ଟିକେ ଘୃଣା କଲା ବି କରୁଛେ। କିନ୍ତୁ କାଁ କର୍ବା, ତାକର୍ ସାହକାର ସେ ସମ୍ବଲପୁର ବାଲା। ବେଲେ ପାଖର୍ ଘର ଲୋକ ବି ଗୋଟେ ପାଖର୍ ଗୋଟେ ପିଲା କହିଥାଏ ଯେ କି ଆଇବୁ ବୋ, ଟିକେ ବୁଲେଇ ବୁଲା ନେମା, ଇଂଲିଶ ଫିଂଲିଶ ତ ମୁଇଁ ଜାନିନି, ମୁରୁଖ ଲୋକ ଏ, ଆଇବୁ ବୁଲାମା ବୋଲସି। ବେଲେ କାର୍ଟା ତାପରେ ରଖି ନେଇକିରି କାର୍ ପଲେଇ ଯାଏସି। ହେଲେ ଟିକେ ସନ୍ଧ୍ୟା ହେଲା କି ପାଖର ଗୁଟେ ଘରନୁ ବିହା ହଉଥିସି ବେଲକେ ଆଜକାଲ ତ ଆପଣ ଜାନିଛନ୍ କି ଇ ଟିକେ ମାଏଟ୍ ପକା ଚାଲିଥିସି। ବେଲେ ମାଏଟ୍ ପକା ମାନକେ ଆଜକାଲ କାଣା ହଉଛେ, ସଭେ ହଳଦିଆ ହଳଦିଆ ଡ୍ରେସ୍ ପିନ୍ଧୁଛନ୍, ଯେନ୍ଟାକି ହଳଦୀ ସେରେମନି କହୁଛନ୍। ମୁଇଁ ତ କେଭେ ନାଇଁ ଯାଇଛେ, ଏବେ ଏବେ ଷ୍ଟାର୍ଟ ହେଇଛେ। ଆମର୍ ବିହାଘର ପନ୍କେ ତ ହେନ୍ତା ନାଇଁ ଥାଇ। ବେଲେ ସେଟା ଗୁଟେ ପ୍ରକାର ଡ୍ରେସ୍ କୋଡ଼୍ ଆଜ୍ଞା। ବେଲେ ସେନ୍କେ ବଜା ବୁଜି ବାଜଲା, ମାଇକ୍ ମୁକା କେନ୍ତା ବାଜଲା ବେଲକେ ବୁଲେଇ ନେଲା। ବୋଲେ କାଣା ଏଇଟା ହଉଛେ ବୋଇଲା ବେଲେ ଏଇଟା ମାଏଟ୍ ପକା ହଉଛେ ସେତୁ ହଉଛେ। ବେଲେ ସେ ପିଲା କହେଲା କି ଏଇଟା ମ୍ୟାରେଜ୍ ଆଗରୁ ଗୁଟେ ଏନ୍ତା ପୂଜା ପାଠ କରାହେସି, ଟଣ୍ହେ ଟାଙ୍ଗେନ୍, ତାର୍ ମାନେ ବିହା ବେଲକେ କିଛି ନାଇଁ କରବେ ବୋଲିକିରି ଏଇଟା କରାହଉଛେ ବୋଲସି। ଆଉ ହଳଦିଆ ଡ୍ରେସ୍ ଦେଖିଛେ ସେ ଇଂଲିଶ ବାଲା, ବୋଲେ ଏଇଟା କାଣା ବୋଲছে ବୋଲେ ଏଇଟା ଗୋଟେ ପ୍ରକାର ଡ୍ରେସ୍ କୋଡ଼୍ ଆଏ। ଆଉ ଏନ୍ତା ଇ ହଳଦୀ ସେରେମନିକେ ଏଇଟା ପିନ୍ଧସନ୍ ବୋଲଛେ ସେ ବିଚରା। ତାପରେ ସକାଳ ପାଇଲା, ତାକର ଗାଁନ କୀର୍ତ୍ତନ ହଉଛେ। କୀର୍ତ୍ତନକେ ବୁଲେଇ ନେଲା ଚୈତୁ, ସେ ପିଲା ବି ସାଙ୍ଗେ ଗଲା। ସେନୁ ଦେଖିଲା ଯେ ସଭେ ଧୋବ୍ ଧୋତି, ଧୋବ୍ କରିଆ ଆଉ ଗେଞ୍ଜି ଧୋବଟା ପିନ୍ଧିଛନ୍ ସଭେ। ବେଲେ ଏଇଟା କହେଲା ଯେ ସେଟା ପଚରା ନିଶ୍ଚୟ ପଚରେଇଥିବା। ଏସବୁ ଦେଖି ଏଇଟା କାଣା କରୁଛନ୍ ବୋଲେ ଏଇଟା ଗୋଟେ ପ୍ରକାର ପୂଜା ଏ, ଆଉ ଏଇଟା ରାମ ମହାପ୍ରଭୁ ଆଉ କୃଷ୍ଣ ମହାପ୍ରଭୁକୁ ଏଇଟା ପୂଜା କରସନ୍ ତାକର। ଯେନ୍ତାକି ତୁମେମାନେ ବାର୍ଥଡେ କରସ, ଏଇଟା ଆମେ ଭଗବାନଙ୍କର ଏଇଟା ଗୋଟେ ବାର୍ଥଡେ ବନାସୁଁ ଏଇଟା 4 ଦିନ ତକ୍ ବୋଲସି। ବୋଲେ ଏଇଟା ଡ୍ରେସ୍ କେନ୍ତା ପିନ୍ଧିଛନ୍, ଏଇଟା ଗୋଟେ ପ୍ରକାର ଡ୍ରେସ୍ କୋଡ଼୍ ବୋଲସି ସେ ପିଲାଟା। ଚୈତୁ ବି କହେସି ଏଇଟା ବି ଗୋଟେ ପ୍ରକାର ଡ୍ରେସ୍ କୋଡ଼୍ ଏ। କିନ୍ତୁ ତାପରେ ସେସବୁ ଦେଖି ଆଇଲେ, ଚାହା ପାଏନ୍ ପିଆ ପିଇ କରିକିରି ଯେତେବେଲେ ସ୍କୁଲ ସକାଲୁ ତ ସ୍କୁଲ ହେସି, ବେଲେ ସମ୍ବଲପୁର ତାକର ସେ ଯେନ୍ ସାଙ୍ଗଟା ସବୁବେଲେ ଫଲୋ କରୁଛନ୍, ସବୁବେଲେ ଚୈତୁକେ ଫୋନ୍ କରୁଛନ୍ କି ସବୁ ବୁଲଉଛୁ କି ନି ବୋ, କେନ୍ତା କରୁଛୁ, ଖାଇବାର୍କେ ଠିକ୍ ଦଉଛୁ କି ନି ବୋଲୁଛନ୍। ବୋଲେ ଠିକ୍ ଦଉଛେ ବୋ ବୋଲିକିରି ସେ କହୁଥିସି। ବୋଲେ ସ୍କୁଲକେ ନେଲୁ କି ନି ବୋ ବୋଲସନ୍। ନେମି ବୋ, ଇହାଦେ ଚାହା ପାଏନ୍ ପିଇ ସାରିଲୁ ନ, ଏଇଟା ଚକେଲ ଫକେଲ କରିଦେଲୁ, ଖାଇଲେ ନ। ବୋଲେ ଚକେଲ ପସନ୍ଦ କଲେ ବୋ? ବୋଲେ ହଁ ବୋ, କେନ୍ତେ ନା କରତେ ପୁରା ଏକଦମ ମାଗି ମାଗି ବନେଇ ଖାଇଛନ୍ ବୋ ବୋଇଲା। ବୋଲେ ସ୍କୁଲକେ ନେବ, ସ୍କୁଲ ବି ବୁଲେଇ ଆନବ କହୁଥିଲେ। ଇହାଦେ ତ 5T ମାଧ୍ୟମରେ ସ୍କୁଲ ମାନେ ବହୁତ ଡେଭଲପ୍ ହେଇଛେ, ପୁରା ଏକଦମ ଚିତ୍ରେଇ ନେଇଛନ୍ ଯେ ପୁରା ପାଠ ହଉ ନା ହଉ ପୁରା ବଢ଼ିଆ ଦିଶୁଛେ। ନେଇଯିବୁ ଆମର ଗାଁ ସ୍କୁଲକେ ଅଛ ନେମି, ଯାଉଛୁ ବାହାରୁଛୁ। ବୋଲେ ଆଗରୁ ବି ସେ ସମ୍ବଲପୁରର ସେ ମାଷ୍ଟରମାନଙ୍କର ନମ୍ବର ରଖିଛନ୍, ଫୋନ୍ କରିନେଇଛନ୍ କି ମୋର୍ ସାଙ୍ଗଟେ ଷ୍ଟଡି ଲାଗି ଆଇଛନ୍ ହୋ ଗାଁ ଆମର ସବୁ ଜାନବାର୍ ଲାଗି ବୋଲେ ସ୍କୁଲକେ ଆଉଛନ୍ ବୋଲଛନ୍। ବୋଲେ ଛୁଆମାନଙ୍କୁ କହିନି ଦିସନ୍ ଜଣେ ଆଉଛନ୍ ବୋଲି, ବନ୍ଧା ଚତରା ସଫାସୁଫି ଟିକେ ଭଲା କହିନେଇଛନ୍। ଆଉ ଯେତେବେଲେ ସ୍କୁଲକେ ଆଇଲେ, ଚୈତୁ କାଣା କଲା କି ହେଡ଼ମାଷ୍ଟର ନିକେ ନେଲା, ଚିହ୍ନା ପରିଚୟ ଟିକେ କରିନେଲା, କଥାବାର୍ତ୍ତା ଲାଗଲେ। ତାପରେ କ୍ଲାସ୍ ନିକେ ଗଲେ, ବେଲେ ମେଟ୍ରିକ୍ କ୍ଲାସ୍ ନିକେ ଗଲେ। ସଭେ ଯେତେବେଲେ କ୍ଲାସ୍ ଭିତରକେ ସମିଛନ୍, ସବୁ ଯେତ୍କି ବି ପିଲା ଟୁକେଲ୍ ଥିଲେ ତାର୍ ମାନେ ଠିଆ ହେଇକିରି ପୁରା ନମସ୍କାର କଲେ। ସେ ବହୁତ ଖୁସି ହେଇଗଲେ। ସମସ୍ତେ କହିଲେ କି "ସିଟ୍ ଡାଉନ୍, ସିଟ୍ ଡାଉନ୍" ବୋଇଲେ। ହେଲେ ସବୁ ଛୁଆ ବସିଲେ, ବସିକିରି କିଛି କିଛି ଆଲୋଚନା କଲେ। ସେ ଯେନ୍ ଇଂଲଣ୍ଡନୁ ଆଇଛନ୍, ଦେଖିଲେ ପୁରା ସଫା ସୁତର ଡ୍ରେସ୍ କୋଡ଼୍ ପିନ୍ଧିଛନ୍ ସଭେ। ପୁରା ତାକୁ ଗୋଟେ ବଢ଼ିଆ ଲାଗ୍ଲା। ତାର୍ମାନେ ଯେନ୍ତା ବି ସ୍କୁଲ ପୁରା ତାର୍ମାନେ ଆଜକାଲ 5T ମାଧ୍ୟମରେ ପୁରା ହେଇଛି, ପୁରା ବହୁତ ଖୁସି, ବହୁତ ଖୁସି ହେଇଗଲେ। ତାପରେ ଘରକେ ଆଇଲେ, ଖାଇଲେ ପିଇଲେ। 12 ବଜେର ଖାନା, 12 ବଜେଟା ଖାନା ସେ ଯେନ୍ କୀର୍ତ୍ତନ ହଉଥାଏ ସେନ୍କେ ଗଲେ, ସେନୁ ଖାଇଲେ। ଆଉ ଲୋକମାନେ ବି ବହୁତ ଖୁସି ହେଲେ, ଆମର୍ ଗାଁକେ ଯାହା ବି ଗୋଟେ ଜଣେ କେଭେ ଇଂଲିଶଟେ ନାଇଁ ଆଜ୍ ଦେଖିଲୁ ହେଲା ବୋଲିକିରି। ଆଉ ତାପରେ ଯେତେବେଲେ 3-4 ବଜଲା, ଚୈତୁ କାଣା କରୁଛି, ତାକର୍ ଗାଁର ବଡ଼ଟେ ବନ୍ ଅଛେ, ରୋଡ଼ ତରେ ତରେ ଅଛେ ସେଟା, ବୋଇଲେ ସେନ୍କେ ବୁଲେଇ ନେଲା। ବୁଲେଇ ନେଇଛି ଯେତେବେଲକେ ଏଇଟା କାଣା ହେଇଛେ, ମନ୍ଦିର ସେନ ଶିବ ମନ୍ଦିର ଅଛେ, ସବୁ ଇନୁ ଗାଧସନ୍, ଇନୁ ତାର୍ ମାନେ ଲେଡ଼ିସ୍ ମାନେ ଏଟା ଡ୍ରେସ୍ ଚେଞ୍ଜ କରବାର୍ ଲାଗି ଘର ବନା ହେଇଛେ, ବହୁତ ଜିନିଷ୍ ସବୁ ସେନ ଦେଖାଲା। ତାପରେ କାଣା ହେଇଛେ, ଠିକ୍ 5 ବଜେ ଲାଗି ସେ ବନ୍ଦ ନୁ ଘାଏ ବସିଛନ୍, ଝୁରି ଝୁରା ମାରୁଥାନ୍ ଯେ ଦେଖୁଥାନ୍।
ଆଉ ଯେତେବେଲେ ରୋଡ଼ ଆଡ଼କେ ଆଇଲେ, ଆପଣମାନେ ଗୋଟେ ଗୌର କରିଥିବେ କି ଆମର୍ ଗାଁ ଗହଲିରେ ଝାଡ଼ା ଗଲା ବେଲକେ ମାଇଝି ମାନେ କାଁ କରସନ୍, ଗୁଟେ ଡ୍ରେସ୍ କୋଟ୍ ପିନ୍ଧସନ୍, ଜର୍ଜର ଶାଢ଼ୀ ଯେନ୍ କହୁଛେ ସେଟା। ବେଲେକେ ଇ ଯେତେବେଲେ ଯାଇଛନ୍ ସେ ରୋଡ଼ ଆଡ଼କେ, ହେଲେ ଦୁହି ସାଇଡ଼୍ରେ ମାଇଝି ମାନେ କାଣା କରିଛନ୍, ଜର୍ଜର ଶାଢ଼ୀ ପିନ୍ଧିକିରି ଏକଦମ୍ ବସିଛନ୍। ହେଲେ ଆପଣ କାଣା କରୁଛନ୍, ଆପଣ ଜାଣିଛନ୍। ହେଲେ ଇମାନେ ଯେତେବେଲେ ଗଲେ ବେଲେ ସଭେ ଠିଆ ହେଇଯାଇଛନ୍। ବେଲେ ଇ ବିଚରା କାଣା ବୋଲଛେ ତାହାକୁ, "Sit down, sit down, sit down" ବୋଲିଛେ। ବେଲେ ଇ କାଣା ଜାନିଛେ ମାନେ ହଗି ଯାଇଛନ୍ ବୋଲିକିରି। ବେଲେ ହେନୁ "Sit down, sit down" ବୋଲି ବେଲେ ପାଖେ ଗୋଟେ ବୁଢ଼ୀଟେ ଅଛେ, କେତେଟା ସପି ଯେ ଗାଡ଼ସୁଆ ରଖିଆ ଗଜା ବଇସିଆ ତୋର୍ ମୁହଁ ପୁଡ଼ୁ ଏନ୍ତା ବୋଲିକିରି ପୁରା ସେ ଯେନ୍ ଛୁଚୁବାର ପାଏନ୍ ଆନିଥିଲା ଗଡୁଥି ନେ ତାର୍ ଦିହିକେ ଝିଟି ନେତାନ। ପୁରା ସେ ହ୍ୱାଟ୍ସ ବୋଲିକିରି ଏକଦମ ପୁରା ଏକଦମ ସେ ପୁରା ବିରକ୍ତ ହେଇଯାଇଛେ ଆଉ ଘୁଚି ଯାଇଛନ୍। ବେଲେ ଚୈତୁ ବି ଗୁଟେ କେନ୍ତା ଗୁଟେ ତାହାକେ ଲାଗିଛେ, ଖରାପ ଲାଗ୍ଲା, କେନ୍ତା ଏଇଟା ହେଲା ବୋଲିକିରି ପଲେଇ ଯାଇଛନ୍। ଯେତେବେଲେ ବାଟେ ଯେ ପଚରେଇଛେ, ହେମାନେ କାଣା କରୁଥିଲେ ଇଂଲିଶ ବୋଲିକିରି ପଚରୁଛେ। ବେଲେ ହେମାନେ କିଏ ଆନ୍ ବୋଲସି। ବେଲେ ସେ ଯେନ୍ ପିଲାଟା ଥିସି, ସେ କାଁ ବୋଲସି କି ଏଇଟା ଏମାନଙ୍କୁ ରୋଡ଼ ହଗରି କହେସନ୍ ବୋଲସି। କାଁ କରୁଥିଲେ, କାଁ କରସନ୍ ଏମାନେ ରୋଡ଼ ହଗରି ମାନେ ବୋଲଛେ ସେ ଇଂଲିଶ ଥି। ବେଲକେ ପଛେ ଟିକେ ବତାମି ବୋଲଛେ। ଚୈତୁ ଫୋନ୍ କରିଛେ ସେ ସମ୍ବଲପୁରର ତାକର ସେ ମାଲିକକେ। ବେଲେ କାଣା ବୋ, ସେ ପଚରେଇଛନ୍, ସବୁ ଠିକ୍ ଠାକ୍ ବୋ, ବୁଲାବୁଲି କରୁଛୁ କି ନି, କେନ୍ତା କେନ୍ତା ବୋଲଛନ୍। ବେଲେ ଦେଖ ତ ଏନ୍ତା ଏନ୍ତା ହେଲା, ଟିକେ ଗାଁ ସେ ରୋଡ଼ ଆଡ଼କେ ବୁଲି ଯାଇଥିଲୁ, ବେଲେକେ ମାଇଝି ମାନେ ଝାଡ଼ା ହେଇଥିଲେ, ମାନେ ତ ଯେନ୍ ଯେନ୍ ଏନ୍ତା କଥା ପାଏନ୍ ଢୁଲି ନିଜେ ସେ ପଚରଉଥିଲା ବୋ, ଏଇଟା କେନ ଏମାନଙ୍କୁ କାଣା କହେସନ୍, ଏମାନେ କାଁ କରୁଛନ୍ ବୋଲଛି। ବେଲେ ବୋଲଛନ୍। ବେଲେ ସମ୍ବଲପୁର ବାଲା ତାହାକୁ ପଚରେଇଛନ୍, କାଣା ସେନେ କହିଲୁ ବୋ ବୋଲସନ୍। ବେଲେ କିଛି ନାଇଁ କହିବ, ଖାଲି ମୁଇଁ ଗୁଟେ କହିଯାଇ କି ମାନେ ବାଢଗରି ବୋଲି କହିଯାବ ଆଉ ପଚରଉଥିଲେ ବୋ ଯେ ଏମାନେ କାଣା କରୁଛନ୍ ହେନୁ ବୋଲିକିରି। ବୋଇଲେ ମୁଇଁ ନୁହେଁ କାଁ ବୋଲମି ବୋ ବୋଲଛନ୍। ଠିକ୍ କହିଲୁ ରେ। ଆଉ ବେଲେ ଆଉ କାଣା କାଣା କରୁଛନ୍ ବୋ? ଇ ଯାହା ଯାହା ଦେଖୁଛନ୍ ଗୁଟେ ଖାତାତି ଲେଖୁଛନ୍ ବୋ, କାଣା କରବେ ଯେ ଏଇଟା କିଏ ବୋଲସି। ହେ ଠିକ୍ କଲୁ ହେ। ବେଲେ ତୁଇ ଗୁଟେ କାମ କର, ହେଟାକେ ତୁଇ ତ କହିନେଇଛୁ ଏଇଟା ବାଢଗରି ବୋଲିକିରି, ବେଲେ କାଁ କରୁଛନ୍ ବେଲେ ତୁଇ ଇନ୍ଦା କହିନେବୁ, ଶୁଣ୍ କାଁ ବୋଲିନି, ଚୁପରା କୁଟି ଯାଇଛନ୍ ବୋଲବୁ ବୋ ବୋଲସନ୍। ହଁ, ଠିକ୍ କହିଲୁ ବୋ ବୋଲସନ୍। ବୋଲେ ହେଟା ବି ପଚରାଲେ କାଁ ବୋଇଲେ କିନି, ହେଟା କଥୋପକଥନ ବୋଲିକିରି କହିନେବୁ, ସେ ପିଲାକେ ଦେ ତ ଫୋନ୍ ବୋଲছে। ବୋଲେ ଫୋନ୍ ଦେସି ବେଲେ ସେ କହିନେସି, ଏନ୍ତା ଏନ୍ତା କହିବୁ ବୋ, ଚୁପରା କୁଟି ଯାଇଛନ୍ ଏନିକେ ଡ୍ରେସ୍ କୋଟ୍ ପିନ୍ଧିକିରି ବୋଲବୁ, ଆଉ ନହେଲେ ଆମର୍ ଗାଁରେ ଇଜତ୍ ଯିବା ବାଟେ ହଗୁଛନ୍ ବେଲେ। ଆଉ ହେ ତ ଦେଖୁଛୁ ସବୁ ଡାଏରୀ ଥି ଲେଖୁଛନ୍, ତାକର୍ ହେନ୍କେ ଯାଇକିରି କାଣା ଫେର୍ ବର୍ଣ୍ଣନା କରିନେବେ, ଆମର୍ ଗାଁର ଇଜତ୍ ବି ଯିବା, ଆମର୍ ଓଡ଼ିଶାର ଇଜତ୍ ବି ଯିବା। ବେଲେ ନାଇଁ କିଛି କହିବୁ ବୋଲସନ୍। ଇନୁ ଗୁଟେ କଥା ପଡୁଛେ ଯେ ଆଜକାଲ୍ ସରକାର ବହୁତଟେ ତାର୍ ମାନେ ବିଭିନ୍ନ ଗାଁ ପରିମଳ ଠିକ୍ ରହେବା ବୋଲିକିରି, ରାସ୍ତାଘାଟରେ ଝାଡ଼ା ନାଇଁ ଫେରବେ ବୋଲିକିରି ତାର୍ ମାନେ ଲାଟ୍ରିନ୍ ମାନେ ଦଉଛେ, ଆଲର୍ଟ କରିଛେ, ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛେ, କିନ୍ତୁ ଲୋକ୍ ଫେର୍ ବି ନାଇଁ ସୁଧିବା। ଆଉ କାଣା ହେଲେ ସୁଧେଇବେ? ଯେନ୍ ଲାଟ୍ରିନ୍ଟେ ଦେଇଛେ, ସେନୁ ଝାଡ଼ା ବସୁଥିବ ବେଲେ ଉଠଲେ ବେଲେ ଆଣ୍ଠୁ ବାଜବା, ଏଡ଼ିକିଟେ ତ ଦେଇଛେ ସେଟା। ଆଉ ସେ ଭିତରେ ଯଦି ଝାଡ଼ା କାଣା ବସବ, ଯେନ୍ ଡର ଲାଗୁଛି ଯେ ସେ ଯେନ୍ କାନ୍ଥି ପୁରା ଏନ୍ତା ହଲୁଛି ପୁରା। ସେଟା ଏଡ଼ିକି ଯେ ନାହିଁ ନା କୁଡ଼ି କିଛି ନା କୁଡ଼ି, ଆଉ ତାର୍ ମାନେ ହଲୁଛି ବୋଲିକି ସେ ଝାଡ଼ା ବସିବ କେତେବେଲେ ଧସକି ଗଲା ବେଲେ ବି ଜୀବନ ଯିବା। ଆଉ ଯେନ୍ ଟାୟାର ଗୁଟେ ଲଗେଇଛନ୍ ତ, ଆଉ ଯେନ୍ ଟିନ୍ଟେ ଦେଇଛନ୍, ସେ ଧୁକା ଝାଡ଼ା ଭିତରେ ବସିଥିବ, ଧୁକା ଦେଲେ ବି ସେଟା ଯେନ୍ତା ଟଣନ୍ ଟାଣନ୍ ପଡୁଛି ଯେ ଝାଡ଼ା ବନ୍ଦ ହେଇଯିବା, କିଏ ବାହାରୁ ପିଟୁଛି କାଁ ବୋଲିକିରି। ବୋଇଲେ କାଣା ହେଲେ ସେନୁ ଝାଡ଼ା ବସିବେ? ଆର୍ ଯୁଡ଼େକେ ତିନିଟା ରିଙ୍ଗ ଦଉଛି ଯେ ସେଟା ତ ମାସେ ଝାଡ଼ା କରିନେଲେ ସେଟା ଫୁଲ୍ ହେଇଯିବା। ସେଟା କେନ୍କେ ବାହାରିକି ଯିବା ଯଦି ଯାର୍ ଜାଗା ନାଇଁନ? ବୋଇଲେ ସେଟା ଗୋଟେ ବି ମୁଖ୍ୟ ସମସ୍ୟା ହେ। ଆଉ ସଭେ ତ ଜାନିଛନ୍ ଯେ ରୋଡ଼େ ଯଦି ହଗି ହୁଗା ନେଲେ ଏକଦମ୍ ଗାଡ଼ି ମଟର ଆଇବା, ଚେପି ଚୁପା କରି ନେଇଯିବା, ଫେର୍ ହଗି ହେବା, ଫେର୍ ସଫା ହେଇଯାଉଛି ଗୋଟେ ପ୍ରକାର ସେଟା। ବୋଇଲେ ଏଇଟା ଇଟା ଗୋଟେ ପ୍ରକାର ଯେନ୍ ଡ୍ରେସ୍ କୋଟ୍ ପିନ୍ଧିକିରି ଯାଉଛନ୍, ଦେଖୁନ୍ ତ କେତେ ଲୋକ ହସା ହେଇଛି ଏଇଟା ଗୋଟେ। ଆପଣମାନେ ଏନ୍ତା ମଜାଦାର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବଉନ୍, ସେୟାର କରୁନ୍ ସାଙ୍ଗସାଥି ବନ୍ଧୁବାନ୍ଧବ ମାନଙ୍କର୍ନୁ ଯେ ମୋତେ ଆପଣ ଉତ୍ସାହିତ କରୁନ୍। ଆଉ ମୋର୍ ଗୁଟେ ଗୁଟେ ସବସ୍କ୍ରାଇବର୍ ବଢ଼ଲେ ବେଲେ ମୋତେ ଗୁଟେ ଗୁଟେ ଲାଖ କମାଲା ବାଗି ଲାଗୁଛି। ହେଥିର୍ଲାଗି ଆପଣ ଖାଲି ନାଇଁ ଦେଖୁନ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରୁନ୍। ଜୟ ମା ସମଲେଇ।